ବାହାର ରାଜ୍ୟରୁ ଆସି କିସ୍ କ୍ୟାମ୍ପସରେ କାମ କରୁଥିବା କର୍ମୀଙ୍କୁ ମାସ୍କ, ସାବୁନ ଏବଂ ଡେଟଲ ବଣ୍ଟନ। କୋଭିଡ-19 କରୋନା ଭଳି ମହାମାରୀ ବ୍ୟାପିଥିବା ବେଳେ ଆଜି ବରିଷ୍ଠ ସମାଜସେବୀ ସଚ୍ଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱରେ ବାଦଲି ଗ୍ରାମରେ ନିର୍ମାଣ ହୋଇଥିବା କିସ୍ କ୍ୟାମ୍ପସ ଭିତରେ ରହୁଥିବା ବାହାର ରାଜ୍ୟର ନିର୍ମାଣ ଶ୍ରମିକମାନଙ୍କୁ ମାସ୍କ, ସାବୁନ ଓ ଡେଟଲ ବିତରଣ କରାଯାଇଥିଲା ଏବଂ ତାର ବ୍ୟବହାର ବାବଦରେ ସଚେତନ କରାଇବା ସହିତ ସାମାଜିକ ଦୂରତା ରକ୍ଷା କରି କିଭଳି ନିର୍ମାଣ କାମ କରିବେ ସମସ୍ତଙ୍କୁ ବୁଝାଇଥିଲେ। ସଚେତନ କାର୍ଯ୍ୟକ୍ରମରେ କିସ୍ କଳାହାଣ୍ଡି ଦାୟିତ୍ୱରେ ଥିବା ଜିଲ୍ଲା କୋଡିନେଟର ଦୁଷ୍ମନ୍ତ ପ୍ରଧାନ, କିସ୍ ଅଭିଭାବକ ସଂଘ ଜିଲ୍ଲା ସଭାପତି କମ୍ବୁପାଣି ଶବର, ଯୁବ ନେତା ସେନାପତି ନାଏକ, ଆଶୁତୋଷ ପୁରୋହିତ, ମିଟୁ ପାତ୍ର, କୂଟ୍ରୁଖମାର ପଞ୍ଚାୟତର ବିଜେଡି ସଭାପତି ଲକ୍ଷ୍ମୀଧର କର ଏବଂ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆମେ ଆମର ଯେନ୍ କୁଟୁଖମା ପଞ୍ଚାୟତର ବାଦଲି ଗ୍ରାମରେ କିସ୍ ଅନୁଷ୍ଠାନ ଯେନ୍ ତିଆରି ହଉଛେ, ସେନେ ବାହାରୁ ଆସିକରି ଛତିଶଗଡ଼ ଏରିଆରୁ ଯେନ୍ ଲେବର ମାନେ ଅଛନ୍, ତାଙ୍କର ଭିତରେ ମାସ୍କ ଆଉ ସାବୁନ ଦେଇକରି ସଚେତନ କରାଇବାର ଚେଷ୍ଟା କରିଥିଲୁ। ଆଉ ସେମାନକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ସାମାଜିକ ଦୂରତା ମେଣ୍ଟେନ୍ କରିକରି କେନ୍ତା କରି କାମ କରବେ, ସେ ବାବଦରେ ବି ଆମେ ଆଜି ସଚେତନ କରାଇଥିଲୁ।
ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।